ତା ପାଇଁ ଜୀବନ ନୁହେଁ, ବଡ଼ ଥିଲା ଲାଇଫ୍ ଇନ୍ସୁରାନ୍ସ। ଜୀବନ ନେଇ ଜୀବନ ବୀମା ଟଙ୍କାକୁ ହାତେଇବାର ଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ କେବେ ବଳି ପଡ଼ୁଥିଲା ରକ୍ତ ସମ୍ପର୍କ ତ ଆଉ କେବେ ଧର୍ମ ସଙ୍କଟରେ ପଡ଼ୁଥିଲେ ଧର୍ମପତ୍ନୀ। ଚାଲ ଖେଳି ଫାଇଦା ଉଠାଉଥିଲା ସୈତାନୀ ଅପରାଧୀ। ଲାଇଫ୍ ଇନ୍ସୁରାନ୍ସ ଗେମ୍ ଖେଳି ସେ ଏ ଯାବତ୍ ହାତେଇ ସାରିଛି 1.5 କୋଟି ଟଙ୍କା। ଗୋଟିଏ ନୁହେଁ, ତିନି ତିନିଟା ମୃତ୍ୟୁ ପଛରେ ତାର ହାତ ଥିବା ଅଭିଯୋଗ ହୋଇଛି। ଜୀବନ ସହ ଖେଳୁଥିବା ସେହି ଅପରାଧୀ ହେଲା 37 ବର୍ଷୀୟ ବିଶାଲ ସିଂଘଲ। ଘର ଗଙ୍ଗାନଗର, ମିରଟ, ଉତ୍ତରପ୍ରଦେଶ। ହେଲେ କେମିତି ପର୍ଦ୍ଦାଫାଶ ହେଲା ଏହି ଜଘନ୍ୟ ଅପରାଧର ସାଂଘାତିକ ଚାଲ? ଜୀବନ ବୀମା କରି ଜୀବନ ସହିତ ବାରମ୍ବାର ଖେଳି ଆସିଥିଲା ସାଂଘାତିକ ଅପରାଧୀ ବିଶାଲ। ହେଲେ ତାର ପୋଲ୍ ଖୋଲିଥିଲେ ଚତୁର୍ଥ ପତ୍ନୀ। ପ୍ରଥମ, ଦ୍ୱିତୀୟ, ତୃତୀୟ ପତ୍ନୀଙ୍କ ସହ ବିଶାଲ ଯେଉଁ ଚାଲ ଖେଳିଥିଲା, ଚତୁର୍ଥ ପତ୍ନୀ ଶ୍ରେୟାଙ୍କୁ ବି ସମାନ ଢଙ୍ଗରେ ଫସାଇବାର ଯୋଜନା ମଧ୍ୟ ସେ କରିଥିଲା। ତାକୁ multiple high value life insurance ପଲିସିରେ ସାଇନ୍ କରିବାକୁ କହିଥିଲା ବିଶାଲ। ହେଲେ ପୂର୍ବରୁ ସମାନ ଧରଣର ଇନ୍ସୁରାନ୍ସ କାମ ହୋଇଥିବାରୁ ସ୍ୱାମୀଙ୍କ ଏହି ଚାଲକୁ ସନ୍ଦେହ ନଜରରେ ଦେଖିଥିଲେ ଶ୍ରେୟା। ସ୍ୱାମୀ ତାଙ୍କୁ ବି ଏହି ଚାଲରେ ଫସାଉନାହାନ୍ତି ତ? ତାକୁ ନେଇ ପ୍ରଥମେ ସ୍ଥାନୀୟ ପୋଲିସ ଏବଂ ସେଥିରେ ବିଫଳ ହେବା ପରେ ସମ୍ଭଲ ପୋଲିସର ହସ୍ତକ୍ଷେପ ଲୋଡ଼ିଥିଲେ ଶ୍ରେୟା। ସେତେବେଳେ ସମ୍ଭଲ ପୋଲିସ 11ଟା ରାଜ୍ୟର ଏଭଳି ଫ୍ରଡ୍ କେସ୍ର ତଦନ୍ତ କରୁଥିଲା। ଆଉ ବିଶାଲଙ୍କ ପରିବାରରେ ତିନି ତିନିଟା ମୃତ୍ୟୁ ଘଟଣା ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା। ସମ୍ଭଲ ଏସ୍ପି କେ କେ ବିଷ୍ଣୋଇଙ୍କ କହିବା ଅନୁଯାୟୀ, ଏହି କେସ୍କୁ ନେଇ ଯେଉଁ ଧରଣର ଷଡ଼ଯନ୍ତ୍ର ହୋଇଥିଲା, ତାହା କୌଣସି ବଡ଼ ସ୍କାମ୍ ଠାରୁ କମ୍ ନଥିଲା। ଅପରାଧୀର ବ୍ୟାଙ୍କ ରେକର୍ଡସ, ପାରିପାର୍ଶ୍ୱିକ ପ୍ରମାଣ ଏବଂ ପୋଲିସ ତଦନ୍ତରୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ଇନ୍ସୁରାନ୍ସ ହାତେଇବା ଉଦ୍ଦେଶ୍ୟରେ ବିଭିନ୍ନ କମ୍ପାନୀରୁ ଏକାଧିକ ଦୁର୍ଘଟଣା ଜନିତ ଇନ୍ସୁରାନ୍ସ ଦାବି କରିଥିଲା ବିଶାଲ ସିଂଘଲ। ଏ ଧାରାରେ 1.5 କୋଟି ଟଙ୍କାର ଇନ୍ସୁରାନ୍ସ ସେ ପାଇସାରିଥିଲା। ତାପରେ ବି ସେହି ସମାନ ଢଙ୍ଗରେ ଇନ୍ସୁରାନ୍ସ କ୍ଲେମ୍କୁ ନେଇ ପୋଲିସର ସନ୍ଦେହ ପକ୍କା ହୋଇଥିଲା। ତଦନ୍ତ ଅନୁଯାୟୀ ବିଶାଲ ପ୍ରାୟ ଏକ ଡଜନରୁ ଅଧିକ ଇନ୍ସୁରାନ୍ସ ପଲିସିର ବ୍ଲୁ ପ୍ରିଣ୍ଟ ସହିତ କାହା ଉପରେ ପ୍ରୟୋଗ ହେବ ତାର ଡିଟେଲ୍ସ ଏବଂ ଦୁର୍ଘଟଣା ପରେ ମିରଟର କେଉଁ ହସ୍ପିଟାଲରେ ଦୁର୍ଘଟଣା ପୀଡ଼ିତ ଚିକିତ୍ସିତ ହେବେ ତାର ଯୋଜନା କରିସାରିଥିଲା। ବିଶାଲର ବାପା ଓ ପ୍ରଥମ ପତ୍ନୀ ସେହି ଏକା ହସ୍ପିଟାଲରେ ଚିକିତ୍ସା ବେଳେ ମୃତ୍ୟୁବରଣ କରିବା ଘଟଣା ଏହି ସନ୍ଦେହକୁ ସ୍ପଷ୍ଟ କରିଥିଲା। ତେବେ 2017ରେ ନିଜ ମାଙ୍କ ମୃତ୍ୟୁ ପରେ 22 ଲକ୍ଷ ଟଙ୍କା, 2020ରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁରେ 80 ଲକ୍ଷ ଟଙ୍କା ଏବଂ 2024ରେ ନିଜ ବାପାଙ୍କ ମୃତ୍ୟୁ ପରେ ବୀମା ରାଶି ବାବଦକୁ 39 କୋଟି ଟଙ୍କା ଦାବି କରିଥିଲା ବିଶାଲ। 2024ରେ ଏକ ଦୁର୍ଘଟଣାରେ 64 ବର୍ଷୀୟ ବାପା ମୁକେଶଙ୍କ ମୃତ୍ୟୁ ହେବା ଏବଂ ତା ପୂର୍ବରୁ ତାଙ୍କ ନାଁରେ ଥିବା ପଲିସି ଏବେ ବି ରହିଛି। ତା ସହିତ 2024ରେ ଇନ୍ସୁରାନ୍ସ କମ୍ପାନୀର ପ୍ରତିନିଧି ସଞ୍ଜୟ କୁମାର ଏଭଳି ଠକେଇକୁ ନେଇ ଏକ ଏଫଆଇଆର୍ ମଧ୍ୟ ଦେଇଥିଲେ। ହେଲେ ପୋଲିସ ତଦନ୍ତ ବେଳେ ବିଶାଲ ଦେଇଥିବା ବିଭିନ୍ନ ଡକ୍ୟୁମେଣ୍ଟସର ତାଳମେଳରେ ଭୁଲ ଥିବା ଜଣାପଡ଼ିଥିଲା। ବିଶାଲଙ୍କ ପ୍ରଥମ ପତ୍ନୀ ମର୍ଡର ହୋଇଥିବା ଜଣାପଡ଼ିଥିଲା। ହେଲେ ଦ୍ୱିତୀୟ, ତୃତୀୟ ପତ୍ନୀ ତାକୁ ଛାଡ଼ି ଚାଲିଯାଇଥିବା ପୋଲିସକୁ କହିଥିଲା ବିଶାଲ। ଆଉ ଏସବୁ ତଥ୍ୟ ପ୍ରମାଣକୁ ଆଧାର କରି ସମ୍ଭଲ ପୋଲିସ ଅଭିଯୁକ୍ତ ବିଶାଲ ସିଂଘଲକୁ ଉତ୍ତରପ୍ରଦେଶ ହାପୁର ଅଞ୍ଚଳରୁ ଗିରଫ କରିଥିଲା। ତେବେ ବିଶାଲର ଚତୁର୍ଥ ପତ୍ନୀଙ୍କ ଚାଲାକି ଯୋଗୁଁ ଅପରାଧୀ ଏବେ ପୋଲିସ କଷ୍ଟଡିରେ। ଆମ ରାଜ୍ୟ ଓଡ଼ିଶାରେ ବି ଲେଡି କନଷ୍ଟେବଲ ଶୁଭମିତ୍ରା ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ ହେବା ପରେ ଅଭିଯୁକ୍ତ ଦୀପକ ରାଉତ କେମିତି ବୀମା ରାଶି ପାଇଁ ନିଜର ପ୍ରଥମ ପତ୍ନୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା, ତାହା ସାମ୍ନାକୁ ଆସିଥିଲା। ତା ସହିତ ଦୀପକଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ପଛର ରହସ୍ୟ ଏବେ ବି ରହସ୍ୟ ଘେରରେ। Bureau report, OTV.